ଦ୍ୱନ୍ଦ୍ୱ ଦୂର କଲେ ସରକାର। କଟକ ଭୁବନେଶ୍ୱରକୁ ଅନ୍ୟ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେ ଗୁରୁତର ରୋଗୀ। ରୋଗୀଙ୍କୁ ସ୍ଥାନାନ୍ତର ବେଳେ ଅଧିକ ଯତ୍ନବାନ ହେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଓଡ଼ିଶାର ଉପରମୁହାଁ କରୋନା ଗ୍ରାଫ। ଆଜି 4270 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 876, ଭୁବନେଶ୍ୱରରୁ 362 ପଜିଟିଭ୍। ସେପଟେ ଆଜି 11 ଜଣଙ୍କର ଜୀବନ ନେଲା ମହାମାରୀ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା। ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ତଥ୍ୟ ଦେବେ ପୂଜା କମିଟି। ଆଜି ସନ୍ଧ୍ୟା 7ଟା ସୁଦ୍ଧା କଟକ ଡିସିପିଙ୍କୁ ଦେବେ ସୂଚନା। ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି 22 ଅନୁଷ୍ଠାନ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଅଭିଯୋଗର 16 ଦିନ ପରେ ବି ଧରା ହୋଇନାହାନ୍ତି ଅଭିଯୁକ୍ତ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 20ରୁ 23 ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ।